ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 5ଟା। ବ୍ଲଗ୍ଟି ମୁଁ ଭାବିଲି ଆଜି ବେଳ ତ ଷ୍ଟାର୍ଟ କରିବା, କାହିଁକିନା ମାଲ ବି ନାହିଁ ବେଶୀ ମାର୍କେଟରେ, ଖାଲି ଦୁଇ ଚାରିଟା ମାଲ ଅଛି। ଯଦି ହେବ ବିକିଦେବି, ପଳେଇ ଆସିବି। ଆଣିକି ବରା ଆଣିବା, ବରା ତରକାରୀ କରିବା। ମା, କିଛି ତରକାରୀ ଫରକାରୀ ରାନ୍ଧି ନଥିବୁ, ମୁଁ ବରା ତରକାରୀ ଆଣିବି, ରାନ୍ଧିବା ହେଲା।
ବରା ସିଏ ତ ଖାଇବେନି ନା ପନିର ଫନିର।
ପିଆଜ ରସୁଣ ପଡ଼ିବା ଖାଇନା, ତାହେଲେ କ'ଣ ଖାଇବ କହୁନ, ଆଣିବି। ସେଇ ତରକାରୀଟା କରିବା କୁହ।
ଯୋଉଟା ଅଛି, ଯାହା ଅଛି ରାନ୍ଧିଦେବ, ଆଉ କାହିଁକି?
ନା, ଗୋଟେ ସ୍ପେଶାଲ ତରକାରୀ କିଛି ଗୋଟେ କରିବା। ହଁ ବାବା, ତାହେଲେ ବସ ତ ଆଉ। କ'ଣ ବା ପରେ? ହଉ ଆଉ ହଉ, ତାହେଲେ ମୁଁ କଲରା ଆଣିବି, ଚିପ୍ସ କରିବା ରାତିରେ, ବୁଝିଲ ନା ନାଇଁ? କଲରା ମେଞ୍ଚେ ନେଇ ଆସିବି, ତାକୁ ପୁରା ବଢ଼ିଆ କିନା ଚିପ୍ସ ବନେଇଦେବୁ, କଲରା ଚିପ୍ସ। ଓ, କାଲି କିନେ ଖାଇବା ନାଇଁ, ଆଜି ରାତିରେ ବନେଇବା। ମୁଁ ସକାଳେ ଖାଇପାରି ନାହିଁ, ମାନେ ଆଜି ରାତିରେ ବନେଇବା। ହଉ, ମୁଁ ଯାଉଛି ମାର୍କେଟ।
20-25 ଟଙ୍କା ଦେଇଦେ।
20-25 ଟଙ୍କା ହଉ ଦେଇଥ।
ତୁ ଥରେ ଆଣିଛୁ, ମୁଁ ଥରେ ଘିନି ଆସିବି।
ମୁଁ ଥରେ ଆଣିନି, ତୁମେ ଥରେ ଆଣିଲ, ପ୍ଲସ୍ ମାଇନସ୍ କ୍ୟାନସଲ୍। ଆଉ ଧର।
ଚାଲ ଚାଲ।
ରାଗିଲା ବେଳୁ ମତେ ଭାରି ବିରକ୍ତ ଲାଗୁଛି ଗୋଟେ। କ'ଣ ଆଣିବି କହୁନ ଖାଇବା? ହଉ, ମୋ ଜୁତା ଜୁତା। ସୁମି।
କ'ଣ?
ପାଣି ଟିକେ ଆଣେ, ପିଇବି। ଓ, ଯେଉଁଦିନ ଦୋକାନ ଫୋକାନ ବନ୍ଦ ଥିବ, ସେଦିନ ଆଉ ଯାଇତେ ଟିକେ ବି ଇଚ୍ଛା ହୁଏନି। କେବଳ ଯଦି ମାଲ ଫାଲ ଗୁଡ଼ା ରହିଥିବ, ସେଥିପାଇଁ ଯିବା ପାଇଁ ଇଚ୍ଛା ହୁଏ, ନହେଲେ ନାହିଁ। ଆଜି କାଲା ଦମ ଆଣିକି ଖାଇବୁ। ଛେନା କ'ଣ ଆଣିବି? ଛେନା ପୋଡ଼ ଆଣିବି ଆଇଲା ବେଳକୁ। ଆଉ ଚାଖିକି ଆଣିବି ମାନେ କ'ଣ ଭଲ ଆଣିବି ଆଉ।
ତମକୁ ଦେଖି ଠକି ଦେବି।
ହୁଁ, ଛେନାପୋଡ଼ ଆଣିବି, ଖାଇବୁ ହେଲା। କାଲିକା ପରିବା ଇଏ ଉଲ ପଣସ କଠା ଚାରି ପାଞ୍ଚଟା, ଏଟା ରହୁଛି ଆମର ପୋଟଳ, କାକୁଡ଼ି କିଛି।
10 ଟଙ୍କା ବିଡ଼ା, 10 ଟଙ୍କା ବିଡ଼ା, 10 ଟଙ୍କା ବିଡ଼ା।
ଓ ନିତ୍ୟ, ଦଉନୁ ପାଣି ଟିକେ ମାରିଦିଅ, ଦଉନାହିଁ ଦେଖ।
ନିର୍ମଳ ବାଲ୍ଟି ଅଛି, ଜାଲା ବାଲ୍ଟି ପାଣି ଅଛି, ଢାଳି।
Okay, don't worry. ତୁମେ ତ ଆଜି ପୁରା ବଢ଼ିଆ ମାଲ କିଣିଛି ଦେଖ, ଆଜି ପୁରା ମାନେ ମସ୍ତ ମାଲ ଦେଖ। ବୋଇଗଲା, ପୁରା ବୋଇଗଲା, ସେଇଟା ନିଅ। ବୋଇଗଲା ପୁରା, ସେଇଟା ସେଇଠି ତାଙ୍କୁ ଦିଅ, ଓଜନ କରିଦେବେ। ପୁରା ବଢ଼ିଆ କଥାଟା ନଉନ। ଆଣ, ଓଜନ କରିକି ଆଣ, କେତେ ହେଉଛି ଆଗେ ଦେଖ। ବାପରେ, ସେଇଟା ନିଅ ନା। 60 ଟଙ୍କା। ଦେଶୀ ପୋଟଳ। ଇଏ ପୁରା ଗାଢ଼ କ୍ଷୀର ୟା ଦେହରୁ ବାହାରିଲା। ଏ ରଙ୍ଗ ଦେଇଦେବା, ପୁଟି ଦେବା ପାଇଁ ଇଏ ପୁରା ବଢ଼ିଆ। ଘରର ପୁଟି ଦେବା ପାଇଁ 10ଟା ପଣସ କାଟିଦେବ, ପୁଟି ଦେଇଦେବ। କ'ଣ ମାମା ନା ଶୁଣ ଏଠି, ଶୁଣିବନି? ହୋଇ ହୋଇ। ନେ ପଣସ ଏଇଟା ନେ। ଆଉ ଖାଲି ଗୋଟେ ଗୋଟେ ଅଛି।
ପୋଟଳ ଫୋଟଳ ସରିଗଲା, ଏବେ ପଳେଇବା ଆଉ। ଦିଅନ୍ତୁ ମା, ଚାରିଣିଆ ବରା ଦିଅନି ଖାଇବା। ପକେଇଛ? ହେଁ, ଦୋକାନ ଖୋଲିଥିନି, ଯାହା ବିକ୍ରି ହେଇଥିଲା ସବୁ। କୁଆଡ଼େ ସ୍ୱାମୀ ସ୍ତ୍ରୀ 2 ଜଣ ଭଲ ତ? ଦିଅ ଟିକେ, ଜଲ୍ଦି ଟିକେ ଦିଅ ତ କାଢ଼ି। ଏବେ ବି ଚାରିଣିଆ ବରା ଏଙ୍କର ଚାଲିଛି, ଚାଲିଛି ନା? ଟଙ୍କାଟାରେ କେତେଟା?
ତିନିଟା ଚାଲିଛି।
ଆଉ ଚାରିଟା ଦଉଥିଲ, ତିନିଟା କାହିଁ?
ଡାଲି ବଢିଗଲା ବା, ଡାଲି ତେଲ ଫେଲ ବଢିଗଲା।
ଆଉ ଦଉନ ଏବେ ଟିକେ?
ଆଉ କେମିତି? ଆଉ ଏଇ ତ ତିନିଟା ରହିଛି, ଟୋଟାଲ ହବା କଥା ନୁହେଁ ଆଉ।
ଓହୋ।
ହବା କଥା ନୁହେଁ ବା।
ତାଙ୍କ ରେଡ଼ିଓଟା ଟିକେ ଦେଖେଇଲ, ରେଡ଼ିଓ ଚାଲିଛି ନା? ବାପରେ, ରେଡ଼ିଓ ଚାଲୁଛି ନା ତୁମର? ଚାରିଣିଆ ଲୋ। କ'ଣ ଅଛି? ହଁ, ହଉ ହଉ, ତାଙ୍କୁ ଆଗେ ଦେଇଦିଅ। ହଉ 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 ହଉ, ଦେଇଦିଅ।
ଆମେ ବି କେଦାରପୁର ଆମ ଘର।
ମୁଁ ବୁଝିଲି, ବୁଝିଲି। ତିନି ଜଣ ରହିଲେଣି, ଜଣ ପାଇଁ।
ପଳେଇ ଆଇଲୁ କଣ?
ସରିଗଲା, ସରିଗଲା।
କଣ ସରିଗଲା?
ଖାଲି ପୋଟଳ ସରିଗଲା, ପଣସ କଠା ସାରିଦେନି, କାକୁଡ଼ି ବି ଦେଇଦେନି 10 ଟଙ୍କା ଲେଖେ, ଆଉ ଭେଣ୍ଡିଟା ରହିଲା। ଆଉ ଉଲ ଆଉ ଫାଳେ ଅଛି।
ଉଲ? ଆଉ କେତେ ଟଙ୍କା ବିକିଲା?
ଦଉଛି ଦଉଛି। ଏଇଟା ବରା ଅଛି, ବାପାକୁ ଅଧା ଦେ, ମୋତେ ଅଧା ଦେ। ଏଇଟା ତୁ ଖା, ଆଉ ସେଟା ଛେନାପୋଡ଼ ଅଛି। ଆଉ
ବରା ଫରା କାହିଁକି ଆଣିଛୁ?
ମୁଁ ଖାଇମି, ତୁମେ ଖାଇବ।
ବେକାରିଆ ଧନ୍ଦା କାହିଁ କରୁଛୁ କଣ?
ଏଇ ନିଅ, ଗଣି ଦଉନ କେତେ? 500। ତୋର କ'ଣ 20 ଟଙ୍କା ନାଇଁ ଥାଉ। ସେ କୁଆଡ଼େ ନେଇକି ଚାଲିଲା ଇଏ? ବଢ଼ିଆ ବରା, ମସ୍ତ ବରା। ମୋ ବାପା ବି ତାଙ୍କର ବସିକି ଟିଭି ଦେଖୁଛନ୍ତି, ଏଣେ ଗୋଟେ ଗୋଟେ ଚୋବଉଛନ୍ତି। ଆରେ ଇଏ ବାହାରେ ତାଙ୍କର ଆଜି ଜାଳୁଛନ୍ତି। ଭଗବାନ ଭଗବାନ। ଆଉ ଦେ, ବାପାଙ୍କୁ ନେଇକି ଦେ ବାଢ଼ିକି। ହେଇଛି ଗରମ, ମାନେ ପୁରା ଅଲଗା ପ୍ରକାର ଗରମ ଲାଗୁଛି ବହୁତ ଜୋରେ। ବାପରେ ବାପରେ ବାପ। ଆଉ ଟିକେ ଦେଲୁନି ନା ହେଇଯିବ? ଆଉ ଟିକେ ବାପାଙ୍କୁ ଦେ। ହଁ, କରିଛି। ଏକ, ଦୁଇ, ଆଉ କାଇଁ? ତିନି। ତୁମେ ମା ତୁ ତମ ନାଇଁ ରଖିକି ମୋତେ ଯାହା ଦେବ ହେଲା। ହୁଁ ହୁଁ, ହଉ ଥାଉ। ଭଗବାନ।
ପକେଇଥିଲୁ ଯଦି ହେଇଯିବ।